ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡିଶା ଗସ୍ତକୁ କଟାକ୍ଷ କରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। କହିଛନ୍ତି, ମୋଦି ପ୍ରଚାର କଲେ ବିଜେପିର ପ୍ରାର୍ଥୀଙ୍କର ସ୍ଥିତି ଆହୁରି ଖରାପ ହେବ। ସେପଟେ ପୁଣି ଓଡିଶା ଆସିବେ ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶାରେ କଂଗ୍ରେସର ପ୍ରଚାର ମଙ୍ଗ ଧରିବେ। ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କଂଗ୍ରେସ ଏହାର ପ୍ରଚାରକୁ ଜୋରଦାର କରିବାକୁ ଯାଉଛି। ଆସନ୍ତା 26 ତାରିଖ, 27 ତାରିଖ ଏବଂ 28 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଓଡିଶା ଆସିବେ। ଏନେଇ ଆଜି ସୂଚନା ଦେଇଛନ୍ତି କଂଗ୍ରେସର ଓଡିଶା ପ୍ରଭାରୀ ଅଜୟ କୁମାର।
देखिए, अभी तक टेंटेटिवली 26, 27, 28 के बीच में दो कार्यक्रम करेंगे। खड़गे जी भी आएंगे, दो कार्यक्रम करेंगे। अभी इलाका हम लोग फाइनल कर रहे हैं, क्योंकि जितने भी सीट जो चुनाव में जा रहे हैं, 1200 भद्रक, ढेंकानाल, केंद्रपाड़ा, ये सब सीट में, संबलपुर वगैरह सब जगह।
टेंटेटिव डेट कुछ फाइनल?
अभी टेंटेटिव नहीं, आज कल में मालूम हो जाएगा। लेकिन बॉस राहुल जी आएंगे और खड़गे जी आएंगे, ये पक्का है।
ये प्रियंका गांधी का भी?
प्रियंका जी का रिक्वेस्ट किए हैं, क्योंकि उनका एक यूपी में 25 को कार्यक्रम है और फिर वो हिमाचल जा रही हैं, तो हमने रिक्वेस्ट किया था 25 को, तो कोशिश कर रहे हैं 26 को अगर हो सकता है तो। देखिए, एक इम्पैक्ट है कि कल 400 झूठ सुनने का मौका मिलेगा। 400 झूठ पुरी में, 400 झूठ कटक में और 400 झूठ, तो 1200 झूठ। कल तो 1200 का जो आपको कागज पत्र भर जाएगा। दूसरा, जहां जहां भी मोदी जी जा रहे हैं, जैसे कर्नाटक में गए, तेलंगाना में गए, वहां पर अब जो है लोग बुलाने बंद कर दिए कि मोदी जी आते हैं तो फिर चुनाव की स्थिति और खराब हो जाती है, क्योंकि सब लोग गिनने लगते हैं कि क्या क्या वादे उन्होंने पूरे नहीं किए। तो मुझे लगता है कि पुरी में पहले तो कैंडिडेट की स्थिति अच्छी थी, अब खराब हो जाएगी। उनके संबित पात्रा का स्थिति जो है, संबित पात्रा गलती कर रहे हैं।
କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଓଡିଶା ଗସ୍ତକୁ କଟାକ୍ଷ କରିଛନ୍ତି, ଯେ କହିଛନ୍ତି ଯେ ମୋଦି ପ୍ରଚାର କଲେ ବିଜେପି ପ୍ରାର୍ଥୀଙ୍କର ସ୍ଥିତି ଏଠି ଆହୁରି ଖରାପ ହେବ। ସେପଟେ ଶେଷ ପର୍ଯ୍ୟାୟରେ ମେ ଶେଷ ସପ୍ତାହରେ ମଧ୍ୟ ଓଡିଶା ଆସିବେ ପ୍ରିୟଙ୍କା, ରାହୁଲ ଏବଂ ଖଡ଼ଗେ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଚାରକୁ ଆହୁରି ଜୋରଦାର କରିବାକୁ ଯାଉଛି କଂଗ୍ରେସ ଏବଂ ଗୋଟେ ବଡ଼ ଟକ୍କର ଦେବା ପାଇଁ ଇଏ ପ୍ରସ୍ତୁତି, ଯାହାର ସୂଚନା ଦେଇଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ରାହୁଲ ଗାନ୍ଧୀ ଓଡିଶା ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡିଶା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, କଂଗ୍ରେସ ପାଇଁ ଭୋଟ ମାଗିବେ। 26, 27 ଏବଂ 28 ତାରିଖରେ ପ୍ରଚାର କାର୍ଯ୍ୟକ୍ରମ ରହୁଛି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କର। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ପ୍ରଚାର କରିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ।